This is Subadashini. Welcome to Study Tips. ପିଲାମାନେ, ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଥିଲେ କ୍ଲାସ୍ ନାଇନ୍ଥର ସେକେଣ୍ଡ ଚାପ୍ଟର, ଯେଉଁଟାକି ହେଉଛି କୋଷର ସଂଗଠନ। ଜଷ୍ଟ ତାର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ। ଆଜି ଷ୍ଟାର୍ଟ କରିବା ଜୀବର ମୌଳିକ ଏକକ। କାହାକୁ କୁହନ୍ତି ଜୀବର ମୌଳିକ ଏକକ? କୋଷ। ଆମେ ଦେଖିଥିଲେ କୋଷ ହେଉଛି ସବୁଠୁ ସ୍ମଲେଷ୍ଟ ପାର୍ଟିକଲ ଆମ ବଡିର, ଆଉ ସେ ହେଉଛି ଏକ ମୌଳିକ ଏକକ। ତାରିଠୁ ହିଁ ସବୁ ଷ୍ଟାର୍ଟ। ଯେମିତିକି କୋଷ ଗୁଡ଼ିକ ସମାହାର, ବହୁତ ଗୁଡ଼ିଏ କୋଷ ମିଶିଗଲେ ଟିସ୍ୟୁ ଫର୍ମ କରିବେ, ଟିସ୍ୟୁ ଫର୍ମ, ଟିସ୍ୟୁ ବହୁତ ସାରା ହେଇଗଲେ କିଛି ଅଙ୍ଗ, ଅଙ୍ଗ ଗୁଡ଼ିକ ସେମିତି ବହୁତ ହେଇଗଲେ ଅଙ୍ଗ ପ୍ରଣାଳୀ, ଦେନ୍ ଗୋଟେ ଜୀବନ ଆସୁଛି ସେଇଭଳି ଭାବରେ। ତ ଦେଖ, ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଛି। ଯେକୌଣସି ଜୀବନ୍ତ କୋଷକୁ ନେଇକି ଆମେ ଯଦି ତାକୁ ମାଇକ୍ରୋସ୍କୋପରେ ଦେଖିବା, ତ ଜୀବନ୍ତ କୋଷ ମାନେ ତାର ଜୀବନ ଧାରଣ କ୍ଷମତା ରହିଛି। ତେଣୁ କୋଷକୁ ଆଉ କ'ଣ କୁହାଯାଏ? ଜୀବନର ମୌଳିକ ଏକକ କୁହାଯାଏ। ସବୁଠୁ ଛୋଟ ମାନେ ସବୁ କିଛି ଆମେ ଦେଖିଲେ, ଯୋଉ ଭିର୍ଚୋ କ'ଣ କହିଥିଲେ, ଗୋଟେ କିଛି ଗୋଟେ କୋଷ ସେ କାହାଠୁ ଆସିଛି? ନୂତନ କୋଷ ତାର ପୂର୍ବ କୋଷରୁ ହିଁ ତାର ସୃଷ୍ଟି ଜଣାପଡ଼ିଲା। ଠିକ ଅଛି। ତେଣୁ ଗୋଟେ କୋଷରୁ ତା ପୂର୍ବ କୋଷଟେ ପୂର୍ବ କୋଷରୁ ହିଁ ତାର ସୃଷ୍ଟି। ତେଣୁ ଜୀବନର ମୌଳିକ ଏକକ ଆମେ କାହାକୁ କହୁଛେ ଏଠି? କୋଷକୁ କହିଲେ ଜୀବନର ମୌଳିକ ଏକକ। ଆଚ୍ଛା ଦେଖ, ମାଂସପେଶୀ କୋଷ, ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ନେଇଛି, ଯେମିତି କୋଷ, ବିଭିନ୍ନ ପ୍ରକାରର କୋଷ ଅଛି। ଆମର ଚଳପ୍ରଚଳ ହେବା ପାଇଁ ଅଲଗା କୋଷ କାମ କରୁଛନ୍ତି। ଏଠି ଦେଖ, ଯେମିତି ସ୍ନାୟୁ କୋଷ, ସ୍ନାୟବିକ ଆବେଗ, ଆମର ନର୍ଭ ଇମ୍ପଲ୍ସ ଯେତେବେଳେ ଆସୁଛି, ଗୋଟେ ମଶାଟା ଆମକୁ କାମୁଡ଼ି ଦେଲା, ସାଙ୍ଗେ ସାଙ୍ଗେ ନର୍ଭ ଇମ୍ପଲ୍ସ ଦେଉଛି ବ୍ରେନ୍କୁ, ଆମେ ଜାଣିପାରୁଛୁ। ତ ଏଠି କ'ଣ ହେଉଛି? ନର୍ଭ ଯେତିକି କୋଷ ନର୍ଭରେ ଅଛନ୍ତି, ସେଇ କୋଷ ଗୁଡ଼ିକ କାମ ଦେଲା। ତା ମାନେ ନୁହେଁ ଯେ ବ୍ଲଡ ସର୍କୁଲେସନ ଭିତରେ କି ଆମର ଡାଇଜେସନ ପାର୍ଟରେ ଏଗୁଡ଼ାର କୋଷ ଏଥିରେ କାମ ଦଉଛି। ଡାଇଜେଷ୍ଟିଭ ସିଷ୍ଟମରେ ଯେତିକି କୋଷ ଅଛନ୍ତି, ସେ ତାଙ୍କର ନର୍ଭ ପାଖରେ କାମ କ'ଣ? ତେଣୁ କୋଷ ଯୋଉ ବିଭିନ୍ନ ବିଭିନ୍ନ ପ୍ରକାର କୋଷ, ସମସ୍ତଙ୍କର ଅଲଗା ଅଲଗା କାମ ଥାଏ। କିନ୍ତୁ ଏଇଟା କୋଉ କେସ୍ରେ ହବ ପସିବଲ? ଏଇଟା ବହୁକୋଷୀ ଜୀବ ଯୋଉମାନେ, ତାଙ୍କ କେସ୍ରେ ପସିବଲ ହବ। କାହିଁକି ନା ଆମେ ଏଇଟା ଦେଖିଛେ ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ। ଏକକୋଷୀ ଆମେ କାହାକୁ କହିବା? ଯୋଉମାନଙ୍କର ଗୋଟେ ବୋଲି କୋଷ ଥାଏ, ତାକୁ ଆମେ ଏକକୋଷୀ ପ୍ରାଣୀ କହୁଛେ। ଆଉ ଯୋଉମାନଙ୍କର ଏକରୁ ଅଧିକ କୋଷ ରହିଲା, ସେ ବହୁକୋଷୀ ପ୍ରାଣୀ ଆମେ କହୁଛେ। ତେଣୁ କୋଷ ଯୋଉମାନେ ବହୁକୋଷୀ ପ୍ରାଣୀ, ତାର ତ ସମସ୍ତଙ୍କର କୋଷ ଆଉ ସେମ୍ ସେମ୍ ଟାଇପ୍ର ନଥିବ ନା। ତେଣୁ ବହୁକୋଷୀ ପ୍ରାଣୀ ମାନେ ଅଲଗା ଅଲଗା କାର୍ଯ୍ୟକଳାପ ବଡିର ପାଇଁକା ଅଲଗା ଅଲଗା କୋଷମାନେ ରହୁଛନ୍ତି। ତେଣୁ ଅଲଗା ଅଲଗା, ଏଇଠି ଦେଖ, ଏକ୍ସାମ୍ପଲ ଦେଖ, ଯେମିତି ମାଂସପେଶୀର କୋଷ ଗୁଡ଼ିକ ଯେମିତିକା ଟାଇପ୍ର ହେଇଥିବେ, କ'ଣ ସ୍ନାୟୁ କୋଷର କୋଷ ସେଇଭଳିକା ହେଇଥିବେ କି ନା? ଯେହେତୁ ଏଇଟା ଗୋଟେ ବହୁକୋଷୀ କଥା ଆମେ ଦେଖୁଛେ, ବହୁକୋଷୀ ପ୍ରାଣୀର କଥା ଆମେ ଦେଖୁଛେ, ମାଂସପେଶୀ ତାର ଚଳପ୍ରଚଳ କରିବା ପାଇଁକା ମାଂସପେଶୀ କୋଷଟା କାର୍ଯ୍ୟ କ'ଣ କରୁଛି? ଚଳପ୍ରଚଳ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି। ତା ପାଇଁ ଯୋଉ କୋଷ ଆଭେଲେବଲ, ସିଏ କ'ଣ ସ୍ନାୟୁ କୋଷ ବା ସ୍ନାୟବିକ ଆବେଗ ଯୋଉ କୋଷ ଗୁଡ଼ିକ ଦଉଛନ୍ତି ତା ସହିତ ସମାନ କି? ତା ସହିତ ସମାନ ନୁହେଁ। ଓକେ, ଦେଖ, ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ, ଜାଲିକା ଆକୃତିର କୋଷ ଅଙ୍ଗିକା ରହିଥାଏ। ତ କୋଷକୁ କ'ଣ ହେଇଥାଏ? କୋଷ ତାର ବି ତ ଗୋଟେ ଆବରଣ ରହିଥିବ ନା। ତ ଏଇଟା କହିଲା ଯଦି କୋଷ, ଆକୁ ଆବୃତ କରିକି କିଏ ରହୁଛି? କୋଷ ଝିଲ୍ଲି। ଓକେ, କୋଷ ଝିଲ୍ଲି ଦ୍ୱାରା ସେ ଆବୃତ ହେଇକି ରହିଲା। ତା ଭିତରେ ଛୋଟ ବଡ଼ ଥଳି, କୋଉଠି ନଳୀ, ଓକେ, ଆଉ କୋଉଟା ଜାଲିକା, ଏମିତି ଜାଲି ଜାଲି ଟାଇପର ଥାଏ। ଦେଖ, ବୁକରେ ମଧ୍ୟ ଏଇଭଳି ଭାବରେ ତୁମର ଫିଗର ବି ଦେଇଛି, ଉଦ୍ଭିଦ କୋଷ, ପ୍ରାଣୀ କୋଷ। ସେଇଟା ଗୋଟେ କୋଷର ଚିତ୍ର, କେମିତି କୋଷ ଜାଲିକା ତା ଭିତରେ ଫର୍ମେସନ ହେଇଛି, କେତେ ନଳୀ ଗୁଡ଼ାକ ଅଛନ୍ତି, କେମିତି ଥଳି ଅଛି। ଦେନ୍ ଫିର୍ କୋଷ, ଏଇଠି ମୁଁ ଦେଖେଇଲି ଯୋଉ କୋଷ ଜାଲିକା ଆବରଣ, କୋଷର ଆବରଣ, ଯାହାକୁ ଆମେ କୋଷ ଝିଲ୍ଲି ବୋଲି କହୁଛେ। ଗୋଟେ କୋଷକୁ ସେ ସେଇଭଳି ଭାବରେ ସୁରକ୍ଷିତ ରଖିଥାଏ। କ୍ଲିୟର? ଫିର୍ ଦେଖ, କୋଷ ଭିତରେ କୋଷ ଅଙ୍ଗିକା ମାନଙ୍କର ସଂଖ୍ୟା। ଏଠି ଆଉ ଗୋଟେ ପଏଣ୍ଟ ଦେଲା। ଆମେ ଏଠି କୋଷ ଗୋଟେ ଦେଖିଲେ, ଛୋଟ କରି ଦେଖୁଛେ, ଆଉ ଏଇଠି ଦେଖ, ତୁମର ବଡ଼ ଆକାରରେ ବୁକରେ ମଧ୍ୟ ଦେଇଛି। କୋଷ ଭିତରେ କୋଷ ଅଙ୍ଗିକା ମାନଙ୍କର ସଂଖ୍ୟା, ଆକାର, ପ୍ରକାର ଓ କାର୍ଯ୍ୟଧାରା ଗୋଟେ ଠାରୁ ଅନ୍ୟଟିର ଅଲଗା। ନିହାତି ଭାବରେ ଯେମିତି ମାଂସପେଶୀ କୋଷ ଚଳପ୍ରଚଳ, ସ୍ନାୟୁ କୋଷ ସ୍ନାୟବିକ ଆବେଗ, ଅଲଗା ଅଲଗା କାର୍ଯ୍ୟକଳାପ ରହୁଛି ନା ନାଇଁ କୋଷମାନଙ୍କର? କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଅଲଗା ଅଲଗା ଯୋଉ କାର୍ଯ୍ୟକଳାପ ରହୁଛି, କୋଷ ଅଙ୍ଗିକା ଗୋଟେ ଗୋଟେ ଅଙ୍ଗ, ଯେମିତିକି ଆମର ଏ ହାତ ରହିଲା ଗୋଟେ ଅଙ୍ଗ। ତ ଏଇ ହାତରେ ମୁଁ କ'ଣ ଚାଲିପାରିବି ନା ଚାଲିପାରିବିନି। ଏ ହାତ ମୋତେ ଖାଇବାରେ ସାହାଯ୍ୟ କରିବ, ଏ ହାତ ମୋତେ କିଛି ଜିନିଷ ଧରିବାରେ ସାହାଯ୍ୟ କରୁଛି, କିଛି ଲେଖିବାରେ ସାହାଯ୍ୟ କରୁଛି। ହାତ ଦ୍ୱାରା କ'ଣ ମୁଁ ମୋର ଶ୍ୱାସକ୍ରିୟା କରିପାରିବି ନା, ସେଥିପାଇଁ ମୋର ନାକ ଅଛି। ତ ଅଲଗା ଅଲଗା ଅଙ୍ଗ ଆଉ ଅଲଗା ଅଲଗା ଅଙ୍ଗରେ ଥିବା କୋଷମାନେ ସେମାନେ ବିଭିନ୍ନ ବିଭିନ୍ନ ପ୍ରକାରର କାମ କରିଥାନ୍ତି, ନା କି ଇଏ ତାର କାମ କରିପାରିବ, ନା କି ସେ ତାର କାମ କରିବ। ଆଉ ଏଇଟା କୋଉଥିରେ ପସିବଲ? ଏଇଟା ବହୁକୋଷୀ ଜୀବମାନଙ୍କ ଦେହରେ ପସିବଲ ହେଇଥାଏ। ଯେମିତିକି ଦେଖ, ହରିତ ଲବକ ଆଉ ରାଇବୋଜୋମ ଗୋଟେ ଉଦାହରଣ ଦେଲା। ହରିତ ଲବକ ଯାହାକୁ ଆମେ କ'ଣ କହୁଛେ? କ୍ଲୋରୋପ୍ଲାଷ୍ଟ କହୁଛେ, ଯୋଉଟାକି କୋଉଠି ଥାଏ ନା ଉଦ୍ଭିଦରେ ଦେଖାଦିଏ। ତ ୟାର କାମ ହେଉଛି ଖାଦ୍ୟ ସଂଶ୍ଳେଷଣ କରିବା, ଖାଦ୍ୟ ସଂଶ୍ଳେଷଣ କରିବା। ହରିତ ଲବକ, ଗଛର ହରିତ ଲବକ ଯୋଗୁଁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଦେନ୍ ରାଇବୋସୋମ, ରାଇବୋସୋମର କାର୍ଯ୍ୟ କ'ଣ? ରାଇବୋସୋମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ କରିବ, ପୁଷ୍ଟିସାର ସଂଶ୍ଳେଷଣ। ଓକେ, ପୁଷ୍ଟିସାର, ହଁ, ପୁଷ୍ଟିସାର ସଂଶ୍ଳେଷଣ କରିବ। ତ ଏଠି ଦୁଇଟା ଏକ୍ସାମ୍ପଲ ନେଇକି ଦେଖିଛେ, ଯେମିତି ହରିତ ଲବକ ହେଉଛି ଗୋଟେ କୋଷ ଅଙ୍ଗିକା, ରାଇବୋସୋମ ହେଉଛି ଗୋଟେ କୋଷ ଅଙ୍ଗିକା। ଦୁଇଟା କୋଷ ଅଙ୍ଗିକା ଦୁଇଟା ଭିନ୍ନ ଭିନ୍ନ କାମ କରୁଛନ୍ତି, ନା କି ଇଏ ଆର କାମ କରୁଛି ନା ସେ କି ତାର କାମ କରୁଛି। ତେଣୁ ଆମେ ଏଠି କୋଉ କନକ୍ଲୁଜନରେ ପହଞ୍ଚିଲେ? କୋଷ ଭିତରେ ଯୋଉ ଅଙ୍ଗିକା ଗୁଡ଼ିକ ରହୁଛନ୍ତି ତାର ଆକାର ଆଉ ପ୍ରକାର ଆଉ କାର୍ଯ୍ୟଧାରା ବିଭିନ୍ନ ବିଭିନ୍ନ ପ୍ରକାରର। ଓକେ, ଆଉ ସେମାନେ ନିର୍ଦ୍ଦିଷ୍ଟ କାମ, ପର୍ଟିକୁଲାର ଅଙ୍ଗିକା ପର୍ଟିକୁଲାର କାମ କରିଥାନ୍ତି। କ୍ଲିୟର? ନେକ୍ସଟ ପଏଣ୍ଟ ଅଛି, ଏହି ସମସ୍ତ ଅଙ୍ଗିକା ମାନେ ଯୋଉ ସବୁ ଅଙ୍ଗିକା ମାନ ରହିଛନ୍ତି, ଯେମିତିକି ଆମେ ଦେଖିଲେ ଉଦ୍ଭିଦର କ୍ଲୋରୋପ୍ଲାଷ୍ଟ ରହିଲା ତାର ଖାଦ୍ୟ ସଂଶ୍ଳେଷଣ ପାଇଁକା, ରାଇବୋସୋମ ରହିଲା କ'ଣ ପାଇଁ? ରାଇବୋସୋମ ରହିଲା ପ୍ରୋଟିନ୍ ସିନ୍ଥେସିସ୍ ପାଇଁ। ଏମିତି ବିଭିନ୍ନ ପ୍ରକାର ଅଙ୍ଗିକା କୋଉଠି ରହୁଛନ୍ତି? କୋଷ ମଧ୍ୟରେ ରହୁଛନ୍ତି। ସେଇ ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟିକୁ କୋଷ ବୋଲି ନାମକରଣ କରାଗଲା। ଓକେ, ନାମରେ ପରିଚିତ। ଏଣୁ କୋଷ ହିଁ ଜୀବନର ମୂଳ ଆଧାର। ତେଣୁ ଗୋଟେ ଜୀବନ, ଆମର ଗୋଟେ ଜୀବନ, ଆମେ ଗୋଟେ ଜୀବ ଠିଆ ହେଇଛେ, ତ ଏଇ ଜୀବଟାର ପୁରା ଫର୍ଷ୍ଟ ଷ୍ଟାର୍ଟିଂ ଜିନିଷ କ'ଣ? କୋଷ। ଏଇ ଗୋଟେ କୋଷରୁ ବିଭିନ୍ନ ପ୍ରକାର କୋଷ, କୋଷରୁ ଟିସୁ, ଟିସୁରୁ ଅଙ୍ଗ, ଏମିତି ସବୁ ହେବାର ସିନା ଆମେ ତିଆରି ହେଇଛେ। ତେଣୁ ପୁରା ମୂଳ ଆଧାର କୋଉଟା? କୋଷ ହିଁ ମୂଳ ଆଧାର ହେଲା। ଆଉ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ। ଆମ ଶରୀର ଭିତରେ ଯାହା ବି କ୍ରିୟା ପ୍ରକ୍ରିୟା ହେଲା, ସବୁର ମୌଳିକ ଏକକଟି ହେଉଛି ମଧ୍ୟ କିଏ ନା ଏହି କୋଷ ହେଉଛି ସବୁର ମୌଳିକ ଏକକ। ତେଣୁ ଆମେ ଏଇଠି ଯୋଉ ଟର୍ମଟା ଦେଖିଲେ, ବୁଝିଗଲା ଏବେ ଜୀବର ମୌଳିକ ଏକକ ଯୋଉ କୋଷ କୁହାଯାଇଛି, ସେଇଥିପାଇଁ ଗୋଟେ ଜୀବର ମୌଳିକ ଏକକ କୋଷ ବୋଲି କୁହାଯାଇଛି। କ୍ଲିୟର? ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷ ହେଉଛି ଆମର ଦୁଇ ପ୍ରକାରର। ଆମେ ଦେଖିଥିଲେ କୋଷ କେତେ ପ୍ରକାର? ଦୁଇ ପ୍ରକାର, ଏକକୋଷୀ, ବହୁକୋଷୀ। ସେଟା କୋଉ କୋଉ ପ୍ରାଣୀ ଦେଖିଥିଲେ? ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ, ଯାହାର ଏକ ଗୋଟେ କୋଷ, ବହୁ କୋଷ। ଏଠି ଜୈବ ବିବର୍ତ୍ତନବାଦୀ ଅନୁଧ୍ୟାନ କରିକି ଦେଖିଲେ ଯେ ପ୍ରାଣୀମାନେ କୋଷ କେତେ ପ୍ରକାରର? କୋଷ ହେଉଛି ଦୁଇ ପ୍ରକାରର, ଯାହାକୁ ଆମେ ପ୍ରାକ୍ ନ୍ୟସ୍ତୀୟ ଆଉ ସୁନ୍ୟସ୍ତୀୟ କୋଷ କହୁଛେ। ପ୍ରାକ୍ ନ୍ୟସ୍ତୀୟ କୋଷ ମାନେ ହେଉଛି ପ୍ରୋକାରିଓଟିକ ସେଲ୍, ପ୍ରୋକାରିଓଟିକ କହନ୍ତି। ସୁନ୍ୟସ୍ତୀୟକୁ କଣ କହନ୍ତି? ୟୁକାରିଓଟିକ କହନ୍ତି। ତ ଆ ଭିତରେ ମୁଁ ତଫାତ ତମମାନଙ୍କୁ କହୁଛି। ପ୍ରୋକାରିଓଟିକ ମାନେ ପ୍ରିମିଟିଭ, ପୂର୍ବାତନ। ଯେତେବେଳେ ସଂସାରରେ ଜୀବନ ଆରମ୍ଭ ହେଲା, ସେତେବେଳେ ଏଇ ଜାତିର ଜୀବନ, ଏଇ କୋଷର, ଏଇ ଟାଇପର ପ୍ରାଣୀମାନେ ହିଁ ରହୁଥିଲେ, ଯାହାର ପ୍ରୋକାରିଓଟିକ କୋଷ ଥିଲା, ପ୍ରୋକାରିଓଟିକ ସେଲ୍ ଥିଲା। ତାଙ୍କର ନ୍ୟୁକ୍ଲିୟସ୍ ଏତେ ଡେଭଲପ ନୁହଁ, ଡିଫରେନ୍ସ ସେତିକି। ତ ଆମେ ଦେଖିଲେ ନା, ଏଇଟା ହେଉଛି କୋଷ। କୋଷ ଭିତରେ ଯୋଉ ନ୍ୟୁକ୍ଲିୟସ୍ ରହୁଛି, ଏଇ ନ୍ୟୁକ୍ଲିୟସଟି ତାଙ୍କର ଡେଭଲପ, ୱେଲ୍ ଡେଭଲପ ନ୍ୟୁକ୍ଲିୟସ୍ ନୁହେଁ। ଯେମିତି ଆମର ନ୍ୟୁକ୍ଲିୟସ୍ ଭିତରେ ନ୍ୟୁକ୍ଲିଓପ୍ଲାଜମ ରହୁଛି, ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହୁଛି, ଏସବୁ ଆମେ ପଢ଼ିବା, ଆଗକୁ ପଢ଼ିବା। ତାପରେ ଏଇଟା ସେତିକି ଡେଭଲପ ନୁହେଁ। ଫିର୍ ସୁନ୍ୟସ୍ତୀୟ କୋଷ ଯୋଉ ୟୁକ୍ୟାରିଓଟିକ ସେଲ୍ ଆସିଲା, ଏମାନଙ୍କର ୱେଲ୍ ଡେଭଲପ, ଏମାନେ ଡେଭଲପ ହେଇକି ତାଙ୍କର ନ୍ୟୁକ୍ଲିୟସଟା ଡେଭଲପ। ତ ତାର ଏକ୍ସାମ୍ପଲ ଦେଲା ଦେଖ, ବ୍ୟାକ୍ଟେରିଆ ଆଣ୍ଡ ନୀଳହରିତ ଶୈବାଳ, ଯୋଉଟାକୁ ବ୍ଲୁ ଗ୍ରୀନ୍ ଆଲଜି ବୋଲି କହନ୍ତି। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ତାଙ୍କର ସେ ହେଉଛି ପ୍ରାକ୍ ନ୍ୟସ୍ତୀୟ କୋଷରେ ଯିବେ। ଆଉ ଏକକୋଷୀ ଆଦିପ୍ରାଣୀ ଏମିବା ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ, ପ୍ରାଣୀ, ଯେତେ ଉଦ୍ଭିଦ ଅଛନ୍ତି, ଯେତେ ପ୍ରାଣୀ ଅଛନ୍ତି, ଏକକୋଷୀ ଆଦିପ୍ରାଣୀ ଏମିବା। ଏମିବା ଏକକୋଷୀ ହେଇପାରେ, କିନ୍ତୁ ସେ ପ୍ରୋକ୍ୟାରିଓଟିକ ନୁହଁ, ସେ ୟୁକ୍ୟାରିଓଟିକ, କାରଣ ତାର ନ୍ୟୁକ୍ଲିୟସ୍ ୱେଲ୍ ଡେଭଲପ୍ଡ ଅଛି। ଓକେ, ଆଉ ବହୁକୋଷୀ କବକ, ଉଦ୍ଭିଦ, ପ୍ରାଣୀ, ଏସବୁ କୋଉ କ୍ୟାଟାଗୋରୀରେ ଯିବେ?
ଶୂନ୍ୟସ୍ଥୀୟ କୋଷ। କ୍ଲିୟର? ଏଠି ଗୋଟେ ଭଲ ତମର ମିଳିଲା ତମକୁ ପାର୍ଥକ୍ୟ ଦର୍ଶାଅ, ଯେମିତିକି ପ୍ରାକ୍ ନ୍ୟଷ୍ଟିୟ କୋଷ, ସୁନ୍ୟସ୍ଥୀୟ କୋଷ। ପ୍ରାକ୍ ନ୍ୟଷ୍ଟିୟ କୋଷ କାହାକୁ କହନ୍ତି? ପୁରା ପୂର୍ବତନ କାଳରେ ଯୋଉ ନ୍ୟୁକ୍ଲିୟସ, ଯୋଉ କୋଷ ଫର୍ଷ୍ଟ ଷ୍ଟାର୍ଟିଂ ହେଇଥିଲା, ତାକୁ ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ କହନ୍ତି, ଯାହାର ନ୍ୟୁକ୍ଲିୟସ୍ ଏତେ ବି ଡେଭଲପ୍ ନୁହେଁ, ଭଲରେ ଡେଭଲପ୍ ନୁହେଁ। ଦେନ୍ ସୁନ୍ୟସ୍ଥୀୟ କୋଷ, ୱେଲ୍ ଡେଭଲପ୍ ନ୍ୟୁକ୍ଲିୟସ୍ ଅଛି। ଓକେ, ବୁଝିଆସିଲା? ଦେନ୍ ଦେଖ, କୋଷର ତିନୋଟି ମୁଖ୍ୟ ଅଂଶ। ଗୋଟେ କୋଷ ତାର ମୁଖ୍ୟ ଅଂଶ କୋଉଟା? ତିନିଟା ମୁଖ୍ୟ ଅଂଶ ଅଛି। ଗୋଟେ କୋଷ ଝିଲ୍ଲି, କୋଷ ଜୀବକ ଆଣ୍ଡ ନ୍ୟଷ୍ଟି। କୋଷ ଝିଲ୍ଲି ଗୁଡ଼ାକ ଦେଖ, ଏଇଟା ଯଦି କୋଷ ଗୋଟେ ଝିଲ୍ଲି ଆବୃତ ହେଇକି ତାର ସୁରକ୍ଷା ଦେବା ପାଇଁ ଏଇ ଯୋଉ ଅଂଶଟା ରହିଲା, ଆକୁ କୁହାଯାଏ କୋଷ ଝିଲ୍ଲି। ଦେନ୍ ଏଇ ମଝିରେ ଯିଏ ରହିଲା, ସିଏ ହେଉଛି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ଆଉ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ଆ ମଝିରେ ଯୋଉ ପାର୍ଟ ରହିଲା ନା, ଇଏ ହେଉଛି ତୁମର କୋଷ ଜୀବକ, ଯାହାକୁ ସାଇଟୋପ୍ଲାଜମ ମଧ୍ୟ କହନ୍ତି। ଠିକ ହେଲା? ତ କୋଷର ଯୋଉ ତିନିଟା ମୁଖ୍ୟ ଅଂଶ ଦେଖିଲ, କୋଷ ଝିଲ୍ଲି, ନ୍ୟଷ୍ଟି, କୋଷ ଜୀବକ। ବାକି ତାପରେ ଯୋଉ ଅଙ୍ଗ ଗୁଡ଼ିକ ସବୁ କୋଷର ରହିଲା, ସିଏ ଏଇ କୋଷ ଜୀବକ ମଧ୍ୟରେ ରହିବେ, ଯୋଉଗୁଡ଼ାକୁ ଆମେ ଧୀରେ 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 କଭର କରିବା ଗୋଟେ ଗୋଟେ ପାର୍ଟ କରିକି। ଓକେ, ତ ଆମର ଏଇ ଯୋଉ ଜୀବର ମୌଳିକ କୋଷ ବିଷୟରେ ଆମେ ଏଇ କ୍ଲାସରେ ଏତିକି ହିଁ ସାରିଲେ। ତ ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା? ଏଇ କୋଷ ଝିଲ୍ଲି, ନ୍ୟଷ୍ଟି ଆଉ କୋଷ ଜୀବକ, ୟାକୁ ଏଇ ଟର୍ମ ଗୁଡ଼ାକ କ'ଣ, ୟାକୁ କେମିତି ଡିଫାଇନ୍ କରିବା, ସେଇଟା ଦେଖିବା। ଓକେ, ଯଦି ଏଇ ରିଲେଟେଡ୍ କିଛି ବି ଡାଉଟ୍ ଥାଏ, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, bye bye.